ସରକାର ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅନେକ ଯୋଜନା କରିଛନ୍ତି। ହେଲେ ପ୍ରଶାସନିକ ଅବହେଳା କାରଣରୁ ପ୍ରକୃତ ଭିନ୍ନକ୍ଷମମାନେ ସରକାରୀ ସହାୟତାରୁ ବାଦ୍ ପଡ଼ିଥିବା ବେଳେ ଅନେକ ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ସହାୟତା ହାତେଇଛନ୍ତି। ଯାହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ଚିଲିକା ବ୍ଲକ ସୋରଣ ଗ୍ରାମର ଭିନ୍ନକ୍ଷମ ଜ୍ୟୋତ୍ସ୍ନାରାଣୀଙ୍କ କ୍ଷେତ୍ରରେ।
ଖୋର୍ଦ୍ଧା ଜିଲ୍ଲାରେ ଯଦି ବାଣ ଫୁଟି ଆଖି କିମ୍ବା କାନ ନଷ୍ଟ ହୋଇଯାଉଛି, ତାହେଲେ ତାଙ୍କୁ ଭିନ୍ନକ୍ଷମ ବୋଲି ଚିହ୍ନଟ କରାଯାଇ ସମସ୍ତ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାଯାଉଛି। କିନ୍ତୁ ଯେଉଁମାନେ ଜନ୍ମରୁ ଭିନ୍ନକ୍ଷମ, ଭିନ୍ନକ୍ଷମ ପାଉଥିବା ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗାଁର 25 ବର୍ଷୀୟା ଜ୍ୟୋତ୍ସ୍ନାରାଣୀ ମାର୍ଥା ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମ ହୋଇଥିବା ବେଳେ ତାଙ୍କୁ ମାତ୍ର 75% ଭିନ୍ନକ୍ଷମ ସାର୍ଟିଫିକେଟ୍ ଡାକ୍ତର ପ୍ରଦାନ କରିଛନ୍ତି। ଏହାଦ୍ୱାରା ଜ୍ୟୋତ୍ସ୍ନାରାଣୀ ନା ପାଇପାରୁଛି ସରକାରୀ ସୁବିଧା, ନା ତାର ଅଧିକାର ସାବ୍ୟସ୍ତ କରିପାରୁଛି। ତୃଣମୂଳ ସ୍ତରରେ ଯେଉଁ ସରକାରୀ ଅଧିକାରୀ ଓ ଜନପ୍ରତିନିଧିମାନେ ରହିଲେ, ସେମାନେ ଏଭଳି ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ହେଉଛି। ଫଳରେ ଉପର ସ୍ତରକୁ ଯେତେବେଳେ ଗୁହାରି କରିବାକୁ ବାସ୍ତବ ଭିନ୍ନକ୍ଷମମାନେ ଆସୁଛନ୍ତି, ଏହି ଘଟଣା ସାମ୍ନାକୁ ଆସୁଛି, ଯାହାଫଳରେ ସେମାନେ ଦୀର୍ଘ ଦିନ ଧରି ସରକାରୀ ସୁବିଧାରୁ ବଞ୍ଚିତ ହୋଇ କେବଳ ଲୁହ ଗଡ଼ାଇବା ଛଡ଼ା ଆଉ ଅନ୍ୟ ଉପାୟ ନାହିଁ। କାରଣ ଜ୍ୟୋତ୍ସ୍ନାରାଣୀଙ୍କୁ 75% ବୋଲି ଦର୍ଶାଯାଇଥିବା ବେଳେ ବର୍ତ୍ତମାନ 80% ଭିନ୍ନକ୍ଷମ ପ୍ରମାଣପତ୍ରର ଆବଶ୍ୟକତା ରହିଛି।
ମୋର ଏ ଅବସ୍ଥା ଦେଖନ୍ତୁ। ଆଉ ମୁଁ, ମୋ ବାପା ଦିନ ମଜୁରିଆ, ଆଉ ଦିନ ବେଳା କାମ କଲେ ଆମେ ଚଳୁଛୁ। ଆମ ଛୋଟ ପରିବାର, ଆମର କିଛି ମାନେ ଘର ଦ୍ୱାର କିଛି ନାହିଁ। ମୋର ଏ ଅବସ୍ଥାରେ ବାପା ମା' ବହୁତ ହଇରାଣ ହେଉଛନ୍ତି। 85% ଅଛି, ଆଉ କେଉଁମାନେ 80% ହେଲେ ପଇସା, ମୋର ତ 80% ନାହିଁ, ମୁଁ କେମିତି କ'ଣ ଚଳିବି? 1200 ଟଙ୍କା ଦେଉଛନ୍ତି ପଇସା, ଏଥିରେ ତ ମୋର ମାନେ ଦେହ ଖରାପ ଖର୍ଚ୍ଚ ହେଇଯାଉଛି। ଆଉ ବାପା ମାଆଙ୍କ ପାଖରେ କ'ଣ, ବାପା ମା' ଦିନ ମଜୁରିଆ। ଭୁବନେଶ୍ୱର ଏତେ ପେଟ୍ରୋଲ ଖର୍ଚ୍ଚ, ମାନେ ଜଣଙ୍କ ସାହାଯ୍ୟ ଦ୍ୱାରା ମୁଁ ଏତେ ବାଟ ବାବାଙ୍କ ସାଙ୍ଗରେ ଆସିଛି। ସରକାର ଯଦି ମୋ ନିବେଦନ ନ ଶୁଣିବେ, ଆଉ କିଏ ମୋ ନିବେଦନ ଶୁଣିବେ?
ମୋର ଗୋଟିଏ ବୋଲି ଝିଅ, ପୁଅ ଗୋଟେ। ତେଣୁ ଏହାର ଅଭିନ୍ନ ପିଲା ଇଏ। ତେଣୁ ପିଲାଦିନୁ ଇଏ ହ୍ୟାଣ୍ଡିକ୍ୟାପ୍ଟ। ମୁଁ ୟାକୁ ଟେକେ ପାଳ କରିକି ସବୁ କଥା କରୁଛି। ତେଣୁ ୟାକୁ କିଛି ସହାୟତା ଦିଅନ୍ତୁ। ୟାକୁ 75% ଦେଇଛନ୍ତି 13 ମସିହାରେ। ତେଣୁ 3500 ପାଇବା କଥା। ତାହେଲେ ଏମାନଙ୍କୁ ଯଦି 3500 ନ ମିଳିବ, କେଉଁମାନଙ୍କୁ ମିଳିବ? ତାହେଲେ ମୋହନ ସରକାରଙ୍କୁ ମୁଁ ନିବେଦନ କରୁଛି, ମୋର ଦୁଃଖ ଟିକେ ଦୟା କରନ୍ତୁ।
80% ପ୍ରମାଣପତ୍ର ପାଇବାକୁ ଏବେ ଜ୍ୟୋତ୍ସ୍ନାରାଣୀଙ୍କୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼ିବ। ପ୍ରଥମେ ପୁରୁଣା ସାର୍ଟିଫିକେଟ୍ ସିଡିଏମ୍ଓ କାର୍ଯ୍ୟାଳୟରେ ସରେଣ୍ଡର କରାଯିବା ପରେ ପୁନର୍ବାର ଆବେଦନ କରାଯିବ। ପରେ ବୋର୍ଡରେ ନୂତନ ପ୍ରମାଣପତ୍ର ମିଳିବ। ଏହିସବୁ କାର୍ଯ୍ୟ ପାଇଁ ଜଣକୁ ନାନା ହଇରାଣ ହରକତ ହେବାକୁ ପଡ଼ିବ, ଯାହାଫଳରେ ଯିଏ ବାସ୍ତବରେ ଭିନ୍ନକ୍ଷମ ସେ ଏତେ କାମ କରିପାରିବ ନାହିଁ। ଫଳରେ ସେ ସରକାରୀ ସୁବିଧା ମଧ୍ୟ ପାଇପାରିବ ନାହିଁ।
ଜ୍ୟୋତ୍ସ୍ନାରାଣୀ ମାର୍ଥାଙ୍କ କେସ୍ ତ ଆମ ନଜରକୁ, ଜିଲ୍ଲା ପ୍ରଶାସନ ନଜରକୁ ଫାର୍ଷ୍ଟ ଟାଇମ୍ ନୋଟିସ୍କୁ ଆସିଛି ଆମ ନୋଟିସ୍କୁ। ଆମେ ଯଥାଶୀଘ୍ର, ଯେହେତୁ ଆପଣ କହୁଛନ୍ତି ତାଙ୍କର 79 ପରସେଣ୍ଟେଜ୍ 2013ରେ ମିଳିଥିଲା, ଆ ଭିତରେ 10-12 ବର୍ଷ ଯେହେତୁ ଗ୍ୟାପ୍ ହେଇଗଲାଣି, ପରସେଣ୍ଟେଜ୍ ଆଙ୍କର ମେ ବି ବଢ଼ିପାରେ, ଯେଉଁଟାକି ଆମେ CDMO ମ୍ୟାଡ଼ାମକୁ ଇଣ୍ଟିମେଟ୍ କରିବୁ, ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବୁ, ମ୍ୟାଡ଼ାମ ଏଟାକୁ ଇଣ୍ଟରଭେନ୍ କରିବେ, ଯାହା ଯେମିତି ଷ୍ଟେପ୍ ନେବା କଥା କହିବେ, ଆପଣ ହେଲା ଗାଇଡ଼, ଆମକୁ ଗାଇଡ଼ କରିବେ, ଆମେ ସେ ଅନୁସାରେ ତାଙ୍କୁ ହେଲା ହେଲ୍ପ କରିବୁ।
ଭିନ୍ନକ୍ଷମମାନଙ୍କୁ ଭତ୍ତା ନେତାଙ୍କ ପକେଟରୁ ଦିଆଯାଉଛି ନା ପ୍ରଶାସନିକ ଅଧିକାରୀଙ୍କ ପକେଟରୁ? ମାତ୍ର ସେମାନଙ୍କ ହାତରେ କ୍ଷମତା ରହିଥିବାରୁ ସେମାନେ ଜ୍ୟୋତ୍ସ୍ନା ଭଳି ଜଣେ 100% ଭିନ୍ନକ୍ଷମ ଝିଅଙ୍କୁ ଏଭଳି ଭାବେ ହଇରାଣ କରିବା ବାସ୍ତବରେ କେତେ ଯୁକ୍ତିଯୁକ୍ତ? ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, MBC TV.